ଅଛନ୍ତି ତ ରେକର୍ଡ ଅଛି। ପୁଣି ଥରେ ଇତିହାସ ରଚିଲେ ବିରାଟ କୋହଲି। କ'ଣ ସେହି ନୂଆ ରେକର୍ଡ? କ୍ରିକେଟ ଦୁନିଆରେ ଯେତେବେଳେ ବି ରେକର୍ଡ କଥା ଆସେ, ସେତେବେଳେ ଜଣଙ୍କ ନାଁ ସବୁଠୁ ଆଗରେ ଥାଏ। ସେ ହେଉଛନ୍ତି ରନ୍ ମେସିନ୍ ବିରାଟ କୋହଲି। ଆଜି ପୁଣି ଥରେ କିଙ୍ଗ କୋହଲି ଆଇପିଏଲ୍ ଇତିହାସରେ ଏମିତି ଏକ କାରନାମା କରିଦେଇଛନ୍ତି, ଯାହା ଆଗରୁ କେହି କରିପାରିନଥିଲେ। ବର୍ତ୍ତମାନ ଚାଲିଥିବା ଆଇପିଏଲ୍ 2026ରେ ବିରାଟ କୋହଲି ନିଜ ନାଁରେ ଏକ ବଡ଼ ରେକର୍ଡ ଯୋଡ଼ିଛନ୍ତି। ଆଇପିଏଲ୍ ଇତିହାସରେ ଦଳର ଜିତିବା ମ୍ୟାଚ୍ ଗୁଡ଼ିକରେ 5000 ରନ୍ ପୂରଣ କରିବାରେ ବିରାଟ କୋହଲି ହେଉଛନ୍ତି ବିଶ୍ୱର ପ୍ରଥମ ଖେଳାଳି। ଏହାର ଅର୍ଥ ହେଉଛି, ଯେତେବେଳେ ବି ଆରସିବି ମ୍ୟାଚ୍ ଜିତିଛି, ସେଥିରେ ବିରାଟଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଦେଖିବାକୁ ମିଳିଛି। ଏହି ରେକର୍ଡ ପ୍ରମାଣ କରୁଛି ଯେ ବିରାଟ କେବଳ ରନ୍ କରନ୍ତି ନାହିଁ, ବରଂ ଦଳକୁ ଜିତାଇବାରେ ମଧ୍ୟ ତାଙ୍କର ସବୁଠୁ ବଡ଼ ଅବଦାନ ରହିଥାଏ। ଆଇପିଏଲ୍ରେ ସବୁଠୁ ଅଧିକ ରନ୍ କରିବା ତାଲିକାରେ ବିରାଟ ପୂର୍ବରୁ ହିଁ ଶୀର୍ଷରେ ଅଛନ୍ତି, କିନ୍ତୁ ୱିନିଂ ମ୍ୟାଚେସ୍ରେ 5000 ରନ୍ ପୂରଣ କରିବା ତାଙ୍କ କ୍ୟାରିୟରରେ ଆଉ ଏକ ସୁବର୍ଣ୍ଣ ଅକ୍ଷରରେ ଲେଖା ହେବା ଭଳି ସଫଳତା। ତାଙ୍କ ପଛକୁ ଅନ୍ୟ ଦିଗ୍ଗଜ ଖେଳାଳିମାନେ ଥିଲେ ମଧ୍ୟ କେହି ଏହି ମାଇଲ ଖୁଣ୍ଟକୁ ଛୁଇଁ ପାରିନାହାନ୍ତି। ତେବେ ବନ୍ଧୁଗଣ, ବିରାଟ କୋହଲିଙ୍କର ଏହି ଐତିହାସିକ ରେକର୍ଡକୁ ନେଇ ଆପଣଙ୍କର ମତାମତ କ'ଣ? କୋହଲି କ'ଣ ଚଳିତ ସିଜନରେ ଆରସିବିକୁ ଟ୍ରଫି ଜିତାଇ ପାରିବେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ୍ରିକେଟ ଦୁନିଆର ଏମିତି ତାଜା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।